Father, please. Don't give her a pain, Father. We don't have anyone, Father. In the name of Jesus Christ, take her. Take her. Holy Spirit, please release her. Holy Spirit, please release.
ଗତକାଲି ରାତିରେ ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତଙ୍କ ମା ଜୟା ସାୱନ୍ତଙ୍କ ମେଡିକାଲରେ ପରଲୋକ ଘଟିଛି। ରାଖୀ ନିଜେ ଏନେଇ ସୂଚନା ଦେଇଛନ୍ତି। ଆଜି ଅର୍ଥାତ୍ ରବିବାର ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସୂଚନା ଅନୁସାରେ ରାଖୀଙ୍କ ମା ଜୟାଦେବୀଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ମେଡିକାଲରେ ରହି ଚିକିତ୍ସିତ ହେଉଥିଲେ। ଜୟା ପ୍ରଥମେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ କିଛି ଦିନ ତଳେ ମେଡିକାଲରେ ରହି ଉଭୟ କ୍ୟାନ୍ସର ଆଉ ବ୍ରେନ୍ ଟ୍ୟୁମର ପାଇଁ ମୁମ୍ବାଇ ଜୁହୁସ୍ଥିତ ଏକ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଗତକାଲି ରାତି ପ୍ରାୟ 9ଟା ସମୟରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନାଯୋଗ୍ୟ, ରାଖୀ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ତାଙ୍କ ମାଙ୍କ ଦେହାନ୍ତ ସମ୍ପର୍କରେ ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ଆଉ ଏହି ଭିଡିଓରେ ସେ ଲେଖିଥିଲେ, "ଆଜି ମୋ ମୁଣ୍ଡରୁ ମୋ ମାଙ୍କର ହାତ ଉଠିଗଲା।" ଏହି ଭିଡିଓରେ ରାଖୀ କାନ୍ଦୁଥିବା ମଧ୍ୟ ନଜର ଆସୁଛନ୍ତି। ଆଜି ଦିନ 12ଟା ସମୟରେ ମୁମ୍ବାଇର ୱାସିୱାରା ଅନ୍ଧେରି ପଶ୍ଚିମ ଇସାଇ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।